ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ବନ୍ଧା ହେଲେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ପଚରା ଉଚରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ବହି ତ୍ରୁଟିକୁ ନେଇ ବ୍ୟାପକ ହେରଫେର ନେଇ ହୋଇଥିଲା ଅଭିଯୋଗ। ପୂର୍ବରୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟା ଦର୍ଶନ ବ୍ୟବସ୍ଥା। ସିଂହ ଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ଦେଇ ପରମାଣିକ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଆସିଲା ଟ୍ରାଫିକ୍ ଆଡଭାଇଜରୀ। ନିୟମ ମାନି ପୁରୀ ଆସିବାକୁ ଅପିଲ କଲେ ପରିଚାଳନା ଦାୟିତ୍ୱରେ ଥିବା ଆଇପିଏସ୍। ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଇସ୍କନ ଚିଠିର ଜବାବ ରଖିଲା ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ। ଇସ୍କନ ଅଧ୍ୟକ୍ଷଙ୍କ ଚିଠିକୁ ବିଭ୍ରାନ୍ତିକର କହିଲା ଏସ୍ଜେଟିଏ। ଇସ୍କନର ଶାସ୍ତ୍ର ଅନୁମୋଦିତ ରଥଯାତ୍ରା ଯୁକ୍ତି ସମ୍ପୂର୍ଣ୍ଣ ଭୁଲ। ସେପଟେ 1991-92ରେ ବର୍ଲିନ ରଥଯାତ୍ରାରେ ଗଜପତି ମହାରାଜଙ୍କ ସାମିଲ କଥା ବି ସମ୍ପୂର୍ଣ୍ଣ ମିଥ୍ୟା କହିଲା ଶ୍ରୀମନ୍ଦିର ପ୍ରଶାସନ। ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍। ବାଲେଶ୍ୱର ସଦର ଥାନା ରସାଲପୁର ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। 4 ଡକାୟତ ବ୍ୟାଙ୍କରୁ ଲୁଟି ଫେରାର। ଘଟଣାସ୍ଥଳରେ ପୁଲିସର ତନାଘନା। ନବୀନ ପଟ୍ଟନାୟକଙ୍କ ବିଶ୍ୱାସଘାତକ ବୟାନ ଉପରେ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧୃତରାଷ୍ଟ୍ରଙ୍କ ସହ କଲେ ତୁଳନା। କହିଲେ, ଭଗବାନ କୃଷ୍ଣଙ୍କ କଥା ଶୁଣିନଥିଲେ ଧୃତରାଷ୍ଟ୍ର, ସେଥିପାଇଁ ଧ୍ୱଂସ ପାଇଥିଲା କୁରୁବଂଶ। ମୁଁ କାହା ସହ କରିନାହିଁ ବିଶ୍ୱାସଘାତକତା, ବରଂ ମୋ ସହ ହୋଇଛି ବିଶ୍ୱାସଘାତ। ଅଷ୍ଟ୍ରେଲିଆ ମିଶନାରୀ ଷ୍ଟୁଆର୍ଟ ଷ୍ଟେନ୍ସ ଓ ଦୁଇ ନାବାଳକ ପୁଅଙ୍କୁ ଜିଅନ୍ତା ଜାଳି ହତ୍ୟା ମାମଲା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଅଗଷ୍ଟ 15 ସୁଦ୍ଧା ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ଶାସ୍ତ୍ରୀନଗର ଦୁର୍ଘଟଣା ମୃତ୍ୟୁ ଘଟଣା, କିଲର ଡ୍ରାଇଭର ସୌମ୍ୟରଞ୍ଜନ ରଥ ଗିରଫ। ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବା ଘଟଣାରେ ଗିରଫ କଲା କମିଶନରେଟ୍ ପୁଲିସ। ଏବଂ କେଜିରୁ ପିଜି ମାଗଣା ନାମଲେଖା ପାଇଁ ଆସିଲା ଏସ୍ଓପି। ପ୍ରେସମିଟ୍ କରି ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ସର୍ବନିମ୍ନ ଉପସ୍ଥାନ 75% ରହିବା ଉପରେ ଗୁରୁତ୍ୱ।